ଭାରତୀୟ ସଂସ୍କୃତି ଉଦାତ୍ତ କଣ୍ଠରେ କୁହେ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ନିରୋଗ ନିରାମୟ ହୁଅନ୍ତୁ, ସମସ୍ତେ ଭଦ୍ର ହୁଅନ୍ତୁ। ତେଣୁ ଏଇ ଯୋଉ ସମସ୍ତଙ୍କୁ ନେଇ ଚଳିବା ବା ସମସ୍ତ ବସୁଧୈବ କୁଟୁମ୍ବକମ୍, ଏଇ ଯୋଉ ଉଦାତ୍ତ କଣ୍ଠରେ ଭାରତୀୟ ସଂସ୍କୃତି ଗାଇଛି, ଏଇଥିରୁ ହିଁ ଆମେ ଅନୁଭବ କରିପାରୁଥିବା ଯେ ଭାରତର ପୃଷ୍ଠଭୂମି ଭାରତ ତ୍ୟାଗ ଉପରେ ପ୍ରତିଷ୍ଠିତ। ଭାରତୀୟ ସଂସ୍କୃତି ତ୍ୟାଗରେ ବିଶ୍ୱାସ କରେ, ଭୋଗରେ ନୁହେଁ। ଆମେ ରାମାୟଣକୁ ପର୍ଯ୍ୟାଲୋଚନା କରିବା, ମହାଭାରତକୁ ପର୍ଯ୍ୟାଲୋଚନା କରିବା, ସମସ୍ତ ଆଧ୍ୟାତ୍ମିକ ଶାସ୍ତ୍ରକୁ ପର୍ଯ୍ୟାଲୋଚନା କରିବା, ଦେଖିବା ତ୍ୟାଗର ମହନୀୟତାକୁ ହିଁ ଆଲୋଚନା କରାଯାଇଛି। ସେ ଯୋଉ ତ୍ୟାଗ ଦେବାର କଳା କାହିଁ କେଉଁ ଅନାଦି କାଳରୁ ଭାରତୀୟ ଆଧ୍ୟାତ୍ମିକ ସଂସ୍କୃତି ସହିତ ମିଶିକି ରହିଛି। ସେଇଥିପାଇଁ ତ ଶାସ୍ତ୍ର କୁହନ୍ତି, ପର ଉପକାରାୟ ବହନ୍ତି ନଦ୍ୟାଃ, ପର ଉପକାରାୟ ଫଳନ୍ତି ବୃକ୍ଷାଃ, ପର ଉପକାରାୟ ଗାୱ ଦିଅନ୍ତି ଦୁଗ୍ଧାଃ, ପର ଉପକାରାୟ ମିଦಂ ଶରୀରମ୍। ଏଇ ଶରୀରଟା ପର ଉପକାର ପାଇଁ ଦିଆଯାଇଛି। ବୃକ୍ଷ ଫଳ ଧାରଣ କରୁଛନ୍ତି ଅନ୍ୟ ପାଇଁ, ନଦୀ ବହି ଚାଲିଛନ୍ତି ଅନ୍ୟର ପାଇଁ, ଅନ୍ୟର ମଙ୍ଗଳ ପାଇଁ, ଦେଶର କଲ୍ୟାଣ ପାଇଁ, ସମାଜର କଲ୍ୟାଣ ପାଇଁ। ଗାଈ ଦୁଗ୍ଧ ଦଉଛନ୍ତି ସମାଜର କଲ୍ୟାଣ ପାଇଁ। ସେଥିପାଇଁ ଗୋକୁ ଆମେ ମାତୃ ସ୍ୱରୂପା ଦେଇଛୁ, ନଦୀକୁ ମା ଦେଇଛୁ, ବୃକ୍ଷକୁ ଦେବତା ବୋଲି କହିଛୁ। ତେଣୁ ଈଶ୍ୱର ଏଇ ଶରୀର ଦାନ କରିଛନ୍ତି ଅନ୍ୟର ମଙ୍ଗଳ ପାଇଁ, ଅନ୍ୟକୁ ଦେବା ପାଇଁ। ଏଇ ଯୋଉ ଦେବାର କଳା ମଣିଷ ବର୍ତ୍ତମାନ ସମାଜର ବ୍ୟକ୍ତି ଭୁଲି ଯାଉଛନ୍ତି ଅନ୍ୟକୁ ଦବା ପାଇଁ, ସେ ଦେବାର କଳାକୁ ଆଉ ଥରେ ମନେ ପକେଇ ଦେଉଛନ୍ତି ଆମର ବିଶିଷ୍ଟ ଶିକ୍ଷାବିତ୍, ମାନବତାବାଦର ପ୍ରଚାରକ, ମାନବୀୟ ପ୍ରେମର ପ୍ରଚାରକ ମାନ୍ୟବର ଅଚ୍ୟୁତ ସାମନ୍ତ। 2013 ମସିହା ମେ 17 ତାରିଖ ଦିନ ଏଇ ଦେବାର କଳାକୁ ଆଉ ଥରେ ସମାଜକୁ ସେ ସୂଚେଇ ଦେଇଥିଲେ, ଜାଗ୍ରତ କରିଦେଇଥିଲେ। Art of giving, art of giving ଦର୍ଶନ ମାଧ୍ୟମରେ ସମାଜକୁ ସେ ସଚେତନ କରିବାର ଏକ ପ୍ରୟାସ 2013 ମସିହାରୁ ସେ ଆରମ୍ଭ କରିଛନ୍ତି। ବିଭିନ୍ନ ପ୍ରକାର ଦର୍ଶନକୁ ନେଇକି ପ୍ରତିବର୍ଷ ଏକ ଏକ ନୂତନ ଦର୍ଶନକୁ ନେଇକି ସେ ଦେବାର କଳାକୁ ପ୍ରତ୍ୟେକ ମଣିଷ ପାଖରେ ପହଞ୍ଚଉଛନ୍ତି। ସେଥିପାଇଁ କୁହାଯାଇଛି ଯେ ପାପାୟ ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ। ପରଠୁ ଉପକାର କରିବାଠୁ ପୁଣ୍ୟ କିଛି ନାହିଁ, ପରକୁ କଷ୍ଟ ଦେବାଠୁ ସବୁଠୁ ପାପ କାମ ଆଉ କିଛି ନାହିଁ। କହୁଛନ୍ତି ଦବା, ଅଚ୍ୟୁତ ସାମନ୍ତ କହୁଛନ୍ତି ଆମେ ଅନ୍ୟକୁ କିଛି ଦବା। ଦବା ମାନେ ନୁହେଁ ଟଙ୍କା ପଇସା କାହାକୁ ଆମେ ଦେଇଦବା, ଧନ ସମ୍ପତ୍ତି କାହାକୁ ଦେଇଦବା କେବଳ ତାହା ନୁହେଁ। ଆମର ସାଧାରଣ ହସ ଟିକେ ବି ତୁମେ ଅନ୍ୟକୁ ଦେଇପାରିବ। କିଛି ଯଦି ନ ଦେଇପାରୁଛ, ହସ ତ ଟିକେ କାହା ଭିତରେ ଉଦ୍ବେଳନ ସୃଷ୍ଟି କରିବ। ଗୋଟେ ଉଦାହରଣ ଆପଣମାନଙ୍କୁ ମୁଁ ଦେବି। କିଟ୍ କି ସ୍କିମ୍ସରେ ଆମେ 10,000 କର୍ମଚାରୀ ରହିଛୁ। ସାର୍ ହୁଏତ କାହାକୁ ନାଁ ଅନୁସାରେ ନ ଜାଣିପାରନ୍ତି, କିନ୍ତୁ ବାଇ ଫେସ୍, ମୁହଁରୁ ସେ ସମସ୍ତଙ୍କୁ ଚିହ୍ନିଥାନ୍ତି। ଯେବେ ରାସ୍ତାର କୋଉ କୋଣରେ କାହା ସହିତ ତାଙ୍କର ଆଖି ପଡ଼ିଯାଏ, ସେ କିଛି ନ କହିଲେ ମଧ୍ୟ ମୁହଁରେ ଝଲକାଏ ହସ ହସି ଦିଅନ୍ତି। ତାଙ୍କର ସେ ଆତ୍ମତୃପ୍ତି ଭରା ହସ ଆମ ହୃଦୟରେ ଏକ ଆତ୍ମସନ୍ତୋଷ ସୃଷ୍ଟି କରେ। ସେଇ ତ କଥା କହୁଛି, ଟିକେ ହସ ତ କାହାକୁ ଦେଖିକି, ମିଠା ପଦେ କଥା ତ କୁହ। ସବୁଠୁ କଥା ହଉଛି, ସବୁଠୁ ଦବାର କଳା ହଉଛି ତୁମର ମିଠା କଥା। ତେଣୁ ମିଠା କଥା ପଦେ ତ କୁହ। ତେଣୁ ଆଜିର ବର୍ଷରେ ଆମର ଯୋଉ 2022 ମେ 17 ଆମେ ତାକୁ ଆର୍ଟ ଅଫ୍ ଗିଭିଂ ଡେ ପାଳନ କରୁଛେ ବା ଦେବାର କଳାର ବର୍ଷ ଆମେ ପାଳନ କରୁଛେ। ଆଜି ଅଛି କ'ଣ ନା, ଏ ବର୍ଷର ଦର୍ଶନ ସାମନ୍ତ ସାର୍ ଆମକୁ କହିଛନ୍ତି ହୋପ୍, ହାରମୋନି ଆଣ୍ଡ ହାପି, ଆଶା, ଆନନ୍ଦ ଏବଂ ସମନ୍ୱୟ। ଆଶା କ'ଣ ନା ଅନ୍ୟ ମନରେ ବଞ୍ଚିବାର ଆଶା ସୃଷ୍ଟି କର। ଆଶା ବଡ଼ ଦୁଃଖ, ନିଆଶା ବଡ଼ ସୁଖ। ଆଶା ହିଁ ଆନନ୍ଦ ଦିଏ, ନିରାଶା ଦୁଃଖ ଦିଏ। ଅନ୍ୟ ମନରେ ବଞ୍ଚିବାର, ଆଗକୁ ବଢ଼ିବାର ଆଶା ସୃଷ୍ଟି କର ଏବଂ ଖୁସି ବାଣ୍ଟ। ଖୁସି ବାଣ୍ଟ କ'ଣ? ତୁମର କଥା, ମଧୁର କଥା ହଉ, ତୁମର ହସ ହଉ, ଛୋଟିଆ ଜିନିଷଟି ତୁମ ପାଖରେ ଯାହା ବି କିଛି ଅଛି ଅନ୍ୟକୁ ଦେଇକିରି ଖୁସି ହୁଅ, ଅନ୍ୟକୁ ଖୁସି କରାଅ। ଆଉ ଗୋଟେ ହଉଛି ସମନ୍ୱୟ। ସମନ୍ୱୟ କଥା ମିଳିମିଶିକି ଚଳିବା। ଏଇ ତ ଭାରତୀୟ ସଂସ୍କୃତ ଏକାନ୍ନବତୀ ପରିବାରର ସଂସ୍କୃତି ଆମେ ଅନ୍ୟକୁ ଶିଖେଇଛୁ। ଆଜି ବି ଦୀର୍ଘ ହଜାର ହଜାର ବର୍ଷ ଅତିକ୍ରମ କରିଗଲେ ସୁଦ୍ଧା ବି ଆମର ଯୋଉ ଏକାନ୍ନବର୍ତ୍ତୀ ପରିବାରର ସଂସ୍କୃତି ଆଜି ବି ଆଦର୍ଶ ସ୍ଥାନୀୟ ହେଇକି ରହିଛି। ଆମେ ମିଶିକିରି ଚଳିବା ପାଇଁ ଚେଷ୍ଟା କରୁ। ସେଇଥିପାଇଁ ତ ଆମର ଶାସ୍ତ୍ର କୁହନ୍ତି, ଲୋକାଃ ସମସ୍ତା ସୁଖିନୋ ଭବନ୍ତୁ। ମୁଁ ସୁଖୀ ହବ ବୋଲି ଆମ ଭାରତୀୟ ସଂସ୍କୃତି କହିନାହିଁ ମୁଁ ସୁଖୀ ହେବି ବୋଲି। ସେ କଣ କହୁଛି? ଲୋକାଃ ସମସ୍ତା ସୁଖିନୋ ଭବନ୍ତୁ, ସମସ୍ତ ଲୋକ ସୁଖୀରେ ରୁହନ୍ତୁ, ସମସ୍ତ ମଣିଷ ସୁଖୀରେ ରୁହନ୍ତୁ, ଏଇ ଯୋଉ ସଚରାଚର ବିଶ୍ୱ ସୁଖରେ ରହୁ। ତେଣୁ ଏଇ ଯୋଉ ଦର୍ଶନକୁ ନେଇକିରି ସାର୍ ଆମ ପାଖରେ ପହଞ୍ଚେଇଛନ୍ତି, ତେଣୁ ଆମେ ସମସ୍ତେ ସେ ଦର୍ଶନକୁ ଅନୁଭବ କରିବା। ମୁଁ ତ ଆଶା କରୁଛି, ହୁଏତ ଅଚ୍ୟୁତ ସାମନ୍ତଙ୍କୁ ଜଣେ ଶିକ୍ଷାବିତ୍, ଜଣେ ରାଜନୀତିଜ୍ଞ ଭାବରେ ଲୋକ ମନେ ନ ରଖିପାରନ୍ତି, କିନ୍ତୁ ଦେବାର କଳାର ଦର୍ଶନର ଦାର୍ଶନିକ ଭାବରେ ନିହାତି ଆଗାମୀ ଭବିଷ୍ୟତ, ଆଗାମୀ ଇତିହାସ ତାଙ୍କୁ ମନେ ରଖିବ। ଆଜି ନୁହେଁ, ଦିନ ଆସିବ ଏଇ ଆର୍ଟ ଅଫ୍ ଗିଭିଂ ଏକ ବିଷୟ ଭାବରେ ବିଦ୍ୟାଳୟଠୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ସ୍ତର ପର୍ଯ୍ୟନ୍ତ ପଢ଼ାଯିବ, ଏଇ ଆଶା ମୁଁ ରଖୁଛି। ତେଣୁ ମୁଁ ଆଜିର ଏଇ ଆର୍ଟ ଅଫ୍ ଗିଭିଂ ଡେରେ, ଦେବାର କଳାର ଦିବସରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ତୁମେ ଅନ୍ୟ କିଛି ଦିଅ, ତୁମର ହସ, ତୁମର ଆନନ୍ଦ, ତୁମର ମିଠା କଥା ଅନ୍ୟକୁ ଦେବା ପାଇଁ ଚେଷ୍ଟା କର। ତୁମେ ଜାଗତିକ ବିଶ୍ୱକୁ ଦେଖ, ସମସ୍ତେ ଦଉଛନ୍ତି। ସୂର୍ଯ୍ୟ ଦେଇ ଚାଲିଛନ୍ତି, ବର୍ଷା ଦେଇ ଚାଲିଛନ୍ତି, ଚନ୍ଦ୍ର କିରଣ ସମସ୍ତଙ୍କୁ ପ୍ରଦାନ କରୁଛନ୍ତି। ପୃଥିବୀ ତ ସମସ୍ତ ତ୍ୟାଗର ଜ୍ୱଳନ୍ତ ଉଦାହରଣ। ତେଣୁ ସମସ୍ତେ ଦଉଛନ୍ତି। ତେଣୁ ଆମେ ସର୍ବଶ୍ରେଷ୍ଠ ପ୍ରାଣୀ, ଆମେ ସବୁକିଛି ଆମେ ଦବା ପାଇଁ ଚେଷ୍ଟା କରିବା, ନେବା ପାଇଁ ନୁହେଁ। ଆଜିର ଏ ଦିବସରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ସେଇ ଦାର୍ଶନିକ ଅଚ୍ୟୁତ ସାମନ୍ତଙ୍କୁ ମୁଁ ମୋର ବିନମ୍ର ଶ୍ରଦ୍ଧା ଜଣାଉଛି, ବିନମ୍ର ପ୍ରଣାମ ଜଣାଉଛି। ନିଶ୍ଚୟ ସାମନ୍ତ ସାର୍, ତୁମର ଏଇ ଦର୍ଶନ ଆଗାମୀ ଭବିଷ୍ୟତର ଯୁବପିଢ଼ି ଭିତରେ ଏକ ନୂତନ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିବ ଏବଂ ଇତିହାସ ଦିନେ ମନେ ରଖିବ ତୁମକୁ ଏଇ ଦେବାର କଳା ଦର୍ଶନର ଦାର୍ଶନିକ ଭାବରେ। ଏଇଠି ରଖୁଛି ଆଜିର ଏଇ ଦିବସର ସନ୍ଦେଶ। ନମସ୍କାର।